ହ୍ୟାଲୋ ଫ୍ରେଣ୍ଡସ୍, SCB ହସ୍ପିଟାଲରେ ଦୀର୍ଘ 14 ଦିନ ରହିବା ପରେ ଆଜି ମୁଁ ଏ ଭିଡ଼ିଓଟି ବନାଉଛି। ଏହି ଭିଡ଼ିଓରେ ରହିବ କେଉଁ ଡିପାର୍ଟମେଣ୍ଟ କେଉଁଠି ଅଛି, ଫ୍ରିରେ ମେଡ଼ିସିନ କେଉଁଠି ମିଳିବ, ସବୁ ପ୍ରକାର ଟେଷ୍ଟ କେଉଁଠି କରାଯାଇପାରିବ, ଏକ୍ସରେ, ଅଲ୍ଟ୍ରାସାଉଣ୍ଡ, MRI ଇତ୍ୟାଦି କେଉଁଠି ଫ୍ରିରେ ହୋଇପାରିବ, ପ୍ରଥମେ ଆସିଲେ ଟିକେଟ୍ କେଉଁଠି କରିବେ, ଏମର୍ଜେନ୍ସିରେ ଆସିଲେ ପ୍ରଥମେ କେଉଁଠାକୁ ଯିବାକୁ ପଡ଼ିବ ଏବଂ ଏହାଛଡ଼ା ଆହୁରି ଅନେକ ପ୍ରଶ୍ନର ଉତ୍ତର। SCB medical college and hospital Cuttack town ଭିତରେ ଅଛି ଆଉ ଏହାର ଦୁଇଟା ମେନ୍ ଗେଟ୍ ଅଛି। ଗୋଟେ ହେଉଛି ମଙ୍ଗଳବାଗ ସାଇଡ଼୍ ଗେଟ୍ ଆଉ ଗୋଟେ ରାଣୀହାଟ ସାଇଡ଼୍ ଗେଟ୍। ନର୍ମାଲି ବସଷ୍ଟାଣ୍ଡରେ ଯେଉଁମାନେ ଓହ୍ଲେଇଥାନ୍ତି ଆଉ ସେଠୁ ଯେଉଁ ଅଟୋ ଆସେ, ବସଷ୍ଟାଣ୍ଡରୁ ଆସୁଥିବା ଅଟୋ ମଙ୍ଗଳବାଗ ସାଇଡ଼୍କୁ ଯାଏ ଆଉ ରେଲୱେ ଷ୍ଟେସନରୁ ଯେଉଁ ସବୁ ଅଟୋ ଆସେ, ସିଏ ସବୁ ରାଣୀହାଟ ସାଇଡ଼୍ରେ ନର୍ମାଲି ରଖେ। ଏଇଟା ଆମେ ଅଛୁ ଏବେ ମଙ୍ଗଳବାଗ ସାଇଡ଼୍ ଗେଟ୍ ପାଖରେ। ଗେଟ୍ରେ ଏଣ୍ଟ୍ରି କରୁ କରୁ ଅଛି ହେଲ୍ପ ଡେସ୍କ, ଯେଉଁଟାକି ମିଶନ ଶକ୍ତିର ମାଆମାନଙ୍କ ଦ୍ୱାରା ଚଲାଯାଇଥାଏ। ଏଠି ଯଦି କିଛି ଇନଫର୍ମେସନ୍ ଦରକାର, ସେମାନେ ଆରାମସେ ବହୁତ ବଢ଼ିଆ ଇନଫର୍ମେସନ୍ ଦେଇଦିଅନ୍ତି। ତ ଏଇଠୁ ଯିବା ପାଇଁ ତିନିଟା ରାସ୍ତା ଅଛି। ଗୋଟେ ହେଉଛି ଲେଫ୍ଟକୁ, ଗୋଟେ ରାଇଟ୍କୁ, ଦେନ୍ ଏପଟେ ଷ୍ଟ୍ରେଟ୍। ଆମେ ଏବେ ପ୍ରଥମ ଯିବୁ ଟୁୱାର୍ଡ଼ସ୍ ରାଇଟ୍। ରାଇଟ୍ ଆଡ଼କୁ ଗଲେ ଆପଣ ପାଇବେ ଜେନେରାଲ OPD, ENTର OPD, ନିରାମୟ ଯେଉଁଠିକି ଫ୍ରି ମେଡ଼ିସିନ ମିଳେ, ଡେଣ୍ଟାଲ କଲେଜ ଆଉ ମେଡ଼ିକାଲ, CDMO office ଆଉ ସ୍ତ୍ରୀ ଓ ପ୍ରସୂତି ବିଭାଗର OPD। Hospital ଭିତରେ ଏମିତି ସବୁଆଡ଼େ ଆପଣ ପାଇଯିବେ ନୋ ପାର୍କିଂର ବୋର୍ଡ଼ ସବୁ। ତ ଚାରି ଚକିଆ ଗାଡ଼ି ପାର୍କିଂ ଯଦି ଏପଟ ସେପଟ କରିଦେବେ, ତାହେଲେ 2000 ଟଙ୍କା, ଦେନ୍ ଦୁଇ ଚକିଆ ପାଇଁ 500 ଟଙ୍କା। ଆଉ ଛେପ ଯଦି ପକାଇବେ ଯଦି ରାସ୍ତାରେ ବା ଏପଟ ସେପଟେ, ଦେନ୍ 200 ଟଙ୍କାର ଫାଇନ୍ ବି ଅଛି। ଭିତରେ ଦୁଇ ଚକିଆ ଆଉ ଚାରି ଚକିଆ ଗାଡ଼ିର ପାର୍କିଂ ପାଇଁ ବହୁତ ବଡ଼ ପାର୍କିଂ ଜାଗାଟେ ଅଛି। ଆଗରେ ଏଗୁଡ଼ା ସବୁ ଯେଉଁ ପାର୍କିଂ ହେଇଛି, ଏଗୁଡ଼ା ସବୁ ଅଫିସିଆଲ ଲୋକଙ୍କର ଗାଡ଼ି ସବୁ ବା ଡକ୍ଟରମାନଙ୍କର ଗାଡ଼ି ସବୁ ଏଠି ପାର୍କିଂ ହେଉଛି। ନର୍ମାଲ ଲୋକଙ୍କ ପାଇଁ ଏଠି ପାର୍କିଂ ନାହିଁ। ସୋ ମେନ୍ ଗେଟ୍ରୁ ପାଖାପାଖି 200 ମିଟର ଆମେ ରାଇଟ୍ ଆଡ଼େ ଆସିବା ପରେ ଏପଟେ ଆସିଲା ପ୍ରଥମ ଆମର OPD, general OPD। ଏଇଠି ନର୍ମାଲ ଜ୍ୱର, ଝାଡ଼ା, ବାନ୍ତି, କାଶ, ଦେହ ହାତ ବଥା ବା ଯେତେ ପ୍ରକାର ରୋଗ ସବୁ, ସବୁର ମେଡ଼ିସିନ ଏଇଠି ମିଳେ। ଡକ୍ଟର ଏଇଠି ଦେଖନ୍ତି ଏସବୁ ରୋଗ ପାଇଁ। ବାକି ଯାହାକୁ ଜଣା ନାହିଁ ବି କ'ଣ ରୋଗ ଅଛି କି ଅଲଗା ହାଡ଼ ରୋଗ ଥିବ କି ଆଉ କ'ଣ ରୋଗ ଥିବ, ତା ପାଇଁ ବି ଡକ୍ଟର ଏଇଠି ଦେଖିକି ସେ ସବୁ ରେଫର କରିବେ ପୁଣି ଅଦର ଡିପାର୍ଟମେଣ୍ଟମାନଙ୍କୁ। ତ ଏଇଠି ଉପର ଫ୍ଲୋରରେ ଏଇଠି ଦେଖୁଛନ୍ତି ଡକ୍ଟର, ତଳ ଫ୍ଲୋରରେ ନମ୍ବର କରାହେଉଛି। ଜେନେରାଲ OPDର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଅଛି CDMO office. CDMO ଅଫିସରେ ନର୍ମାଲ ଅଫିସ୍ ୱାର୍କ ଯାହା ସବୁ ହୁଏ। ଏହା ଛଡ଼ା ଯଦି ଆପଣ ହସ୍ପିଟାଲରେ ଅଧିକ ଦିନ ରହୁଛନ୍ତି ଆଉ ୱାର୍ଡ଼ରେ ନ ରହି କେବିନରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ କେବିନ୍ ବି ଏଇ ଅଫିସରୁ ମିଳିବ। ଆଉ ଏଥିପାଇଁ ତଳେ ଗ୍ରାଉଣ୍ଡ ଫ୍ଲୋରରେ ଦୁଇ ଜଣ ମ୍ୟାଡ଼ାମ୍ ବସନ୍ତି, ଭେରି କୋଅପରେଟିଭ୍। ଆଉ ଯାହା ଡାଉଟ୍ସ କେବିନ୍ ରିଲେଟେଡ଼, ସେ ଏକଦମ ପୁରା କ୍ଲିୟର କରେଇଦେବେ ସବୁ। ଜେନେରାଲ OPDକୁ ଲାଗିକି ଅଛି ଫାୟାର ଅଫିସ୍। ଆଉ ଫାୟାର ଅଫିସ୍ ସାଇଡ଼୍ରେ ସବୁ ପାର୍କିଂ ହେଇଯାଏ ସବୁ ଆମ୍ବୁଲାନ୍ସ ଗୁଡ଼ା। ଆଉ ତାରି ପାଖରେ ଅଛି ଏପଟେ ଯେଉଁ ବଡ଼ ବିଲ୍ଡିଂଟା, ଇଏ ହେଉଛି ଡେଣ୍ଟାଲ କ୍ଲିନିକ୍, CDM ଅଫିସକୁ ପୁରା ଲାଗିକି। ତ ଡେଣ୍ଟାଲ ରିଲେଟେଡ଼ ଯେତେ ସବୁ ଡକ୍ଟର୍ସ ତ ବହୁତ ଅଛନ୍ତି। ତାପରେ ଏକ୍ସରେଠୁ ଆରମ୍ଭ କରି ସବୁ ଜିନିଷ ଏଠି ଫ୍ରିରେ ହେଇଯାଏ। ଜେନେରାଲ OPD ଠାରୁ ମାତ୍ର 30 ମିଟର ଦୂରରେ ଏଇ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ଇଏ ହେଉଛି ସ୍ତ୍ରୀ ଓ ପ୍ରସୂତି ବିଭାଗର OPD। ଏଇଠି ଯେଉଁ ନର୍ମାଲ ପେସେଣ୍ଟ ସ୍ତ୍ରୀ ଓ ପ୍ରସୂତି ବିଭାଗର ଯେଉଁମାନେ ପ୍ରଥମ ଆସିକି ଏଇଠି ଦେଖେଇବେ। ଅଦରୱାଇଜ୍ ଏମର୍ଜେନ୍ସି କେସ୍ରେ ଯଦି କେହି ଆସୁଛନ୍ତି, ତାହେଲେ ଫ୍ରଣ୍ଟ ଗେଟ୍ ଦେଇଯିବେ, ମେନ୍ ଗେଟ୍ ଦେଇକି। ସେଇଟା ଏମର୍ଜେନ୍ସି କେସ୍ ଗୁଡ଼ା ସେଠି ଦେଖୁଛନ୍ତି। ସ୍ତ୍ରୀ ଓ ପ୍ରସୂତି ବିଭାଗର ସାଇଡ଼୍ ଦେଇକି ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଗଳିଟା, ତ ସେଇପଟେ ଗଲେ ପୁଣି ଆସିବ ENT ବିଭାଗ। ENT ମାନେ ଇୟର, ନୋଜ୍ ଆଉ ଥ୍ରୋଟ୍। ତ କାନ, ନାକ ଆଉ ଗଳାର ଯେଉଁ ରୋଗ ସବୁ, ସେ ବିଭାଗର ଡକ୍ଟର ଏଇଠି ଦେଖୁଛନ୍ତି। ତ ତା ପାଇଁ OPD ବି ସେଇଠି ସାଇଡ଼୍ରେ ଅଛି। ଦେନ୍ ଆଗକୁ ଗଲେ ଏଇଟା ହେଉଛି ନିରାମୟ, ମାନେ ଫ୍ରି ମେଡ଼ିସିନର ଯେଉଁ ଲାଇନ୍ଟା। ଯେଉଁ ପ୍ରେସକ୍ରିପସନ୍ କରିଥିବେ ଡକ୍ଟର, ସେ ପ୍ରେସକ୍ରିପସନ୍ ଆଣିକି ଏଇଠି ଲାଇନ୍ ଲାଗିକି ଦେଖେଇଲେ ଫ୍ରି ମେଡ଼ିସିନ ମିଳିଯାଏ। ତ ବାହାରେ ହଜାର ହଜାର ଟଙ୍କାର ଯେଉଁ ମେଡ଼ିସିନ ଏଠି ମାଗଣାରେ ମିଳିଯାଏ। ନିରାମୟ ପାଖ ଗଳି ଦେଇ ବାହାରି ଗଲେ ପୁଣି ଆମେ ଯାଇ ପହଞ୍ଚିବା ମଙ୍ଗଳବାଗ ବାଲା ମେନ୍ ଗେଟ୍ ଆଗରେ। ମେନ୍ ଗେଟ୍ ପାଖରେ ଏଇଟା ଗୋଟେ ଅଛି କଲ୍ୟାଣୀ ମେଡ଼ିସିନ ଷ୍ଟୋର। ଏଇଟା ଦିନ ରାତି ଖୋଲା ଥାଏ। ବାକି ବାହାରେ ବହୁତ ଗୁଡ଼ା ମେଡ଼ିସିନ ଷ୍ଟୋର ଅଛି, ସେଗୁଡ଼ା ବି ଖୋଲା ହେଇଥାଏ। ବାକି ରାତିରେ ସେଗୁଡ଼ା ପ୍ରାୟତଃ ବନ୍ଦ ଥାଏ। ଏଇ ଯେଉଁ ମେଡ଼ିସିନ ଷ୍ଟୋରଟା, ଏଇଟା ରାତିରେ ବି ଖୋଲା ଥାଏ, 24 ଆୱାର ଏଇଟା ଖୋଲା ଥାଏ। ମଙ୍ଗଳାବାଗ ସାଇଡ଼୍ ଗେଟ୍ର ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ଼୍ଟା ଆମେ ଅଲରେଡ଼ି ଯାଇସାରିଛୁ। ଏବେ ଆମେ ଯିବୁ ଲେଫ୍ଟ ସାଇଡ଼୍ ଆଡ଼େ। ଲେଫ୍ଟ ସାଇଡ଼୍ ରାସ୍ତାକୁ ଯାଉ ଯାଉ ପଡ଼ିବ ସର୍ଜରୀ ୱାର୍ଡ଼। ସର୍ଜରୀ ୱାର୍ଡ଼ ସାମ୍ନାରେ ଏଠି ଗୋଟେ ଇନଫର୍ମେସନ୍ ବୋର୍ଡ଼ଟେ ଅଛି। ଇନଫର୍ମେସନ୍ ବୋର୍ଡ଼ରେ SCB ମେଡ଼ିକାଲର କମ୍ପ୍ଲିଟ୍ ମ୍ୟାପ୍ଟା ଅଛି ଆଉ ମ୍ୟାପ୍ ସାଇଡ଼୍ରେ ଅଛି ତାର ଡେସ୍କ୍ରିପସନ୍, କେଉଁ ଜାଗା କେଉଁଠି ଅଛି, କେଉଁ ଡିପାର୍ଟମେଣ୍ଟ କେଉଁଠି ଅଛି।
ଏଇ ବୋର୍ଡ଼କୁ ଲାଗି ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବୋର୍ଡ଼ଟେ ଅଛି। ଏଇ ବୋର୍ଡ଼ରେ ଇନଫର୍ମେସନ୍ ଦିଆହେଇଛି କି SCB medical କଲେଜର ସମସ୍ତ ସୁବିଧା ସୁଯୋଗ ଯାହା ସବୁ ଯୋଗାଇ ଦିଆହେଉଛି, ସବୁ ଫ୍ରି ଅଛି। ଆଉ କିଛି କିଛି ଲୋକ ଏ ପାଇଁ ପଇସା ଚାର୍ଜ କରୁଛନ୍ତି। ଯଦି କେହି ଏଥିପାଇଁ ପଇସା ଚାର୍ଜ କରୁଥାଏ, ତାହେଲେ ସମସ୍ତ ପ୍ରୁଫ୍ ସହିତ ଏଇ ଯେଉଁ ତଳେ ହ୍ୱାଟ୍ସଅପ୍ ନମ୍ବର ଅଛି, ଏଇ ନମ୍ବରରେ ସମସ୍ତ ଇନଫର୍ମେସନ୍ ଦେଲେ ନିଶ୍ଚିତ ଭାବରେ ତାଙ୍କ ଉପରେ ଆକ୍ସନ୍ ନିଆଯିବ। ଗେଟ୍କୁ ଲାଗିକି ଅଛି ପୁରା ସର୍ଜରୀ ୱାର୍ଡ଼ଟା। ଆଉ ଇଏ ହେଉଛି ସର୍ଜରୀ ୱାର୍ଡ଼ର OPD, ଆଉ ଟିକେଟ୍ ବି ଏଇଠି ସାଇଡ଼୍ରେ ହିଁ କରାହେଉଛି। ତ ସର୍ଜରୀ ମାନେ ଯେଟା ସବୁ ଯେତେ ପ୍ରକାର ଅପରେସନ୍ ସବୁ ହେଉଛି, ତାର ୱାର୍ଡ଼ ଏଇଟା। ତ ଏଇଠୁ ଆଗକୁ ଗଲେ ଆସିବ ଟେଲିମେଡ଼ିସିନ କେନ୍ଦ୍ର। ଏଠି ପେସେଣ୍ଟମାନଙ୍କର କିଛି କାମ ନାହିଁ। ଏଇଠୁ ଗୋଟେ 100 କିଲୋମିଟର ଗଲା ପରେ ଆସିବ ନର୍ସିଂ କଲେଜଟା। ଇଏ ହେଉଛି ସେ ନର୍ସିଂ କଲେଜ। ନର୍ସିଂ କଲେଜରୁ ବାହାରି ସେଇ ରାସ୍ତାରେ ଗୋଟେ 50 ମିଟର ଆଗରେ ଗୋଟେ ତିନିଛକିଆ ରାସ୍ତା ଆସିବ। ତିନିଛକିଆ ରାସ୍ତା ପାଖରେ ଅଛି ସୁପର ସ୍ପେଶିଆଲିଟି ସର୍ଜିକାଲ ବ୍ଲକ। ତା ଭିତରେ ଅଛି ପ୍ଲାଷ୍ଟିକ ସର୍ଜରୀ, ବର୍ଣ୍ଣିଂ ସର୍ଜରୀ, ଜଳାପୋଡ଼ା ହେଲା ପରେ ଯେଉଁ ସର୍ଜରୀ କରାଯାଏ, ୟୁରୋଲୋଜି, ମୂତ୍ର ରୋଗ ବା ବୃକକ ରୋଗର ଯେଉଁ ସର୍ଜରୀ, ଦେନ୍ ନ୍ୟୁରୋ ମାନେ ଯେଉଁ ସ୍ନାୟୁ ରିଲେଟେଡ୍ ଯେଉଁ ସବୁ ସର୍ଜରୀ ଅଛି। ବିଭିନ୍ନ ପ୍ରକାର ସର୍ଜରୀ ସବୁ ୟା ଭିତରେ ରହୁଛି। ତିନିଛକର ଲେଫ୍ଟ ସାଇଡ଼୍ ରାସ୍ତାରେ ସେତେ କିଛି ନାହିଁ। ସାମ୍ନାକୁ ଆଉ 10, 15, 20 ମିଟର ଗଲା ପରେ ପୁଣି ଆସିବ ଆଉ ଗୋଟେ ୱେଟିଂ ରୁମ୍ଟା। ଗୋଟେ ଭଲ, ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଚେୟାର ପଡ଼ିଛି ତା ଭିତରେ, ଆଉ ପୁରା ମାର୍ବଲ ତଳେ ଅଛି। ବହୁତ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍, ସଫାସୁତୁରା କରାହେଇଛି। ଲୋକ ବସୁଛନ୍ତି, ଶୋଇଛନ୍ତି ବି। ଏଠି ଆସିକି ୱେଟ୍ କରାଯାଇପାରିବ। ଆକୁ ଲାଗିକି ଜଷ୍ଟ ଆଗରେ ଅଛି ଅର୍ଥୋପେଡ଼ିକ୍ ୱାର୍ଡ଼ଟା। ଅର୍ଥୋପେଡ଼ିକ୍ ମାନେ ହାଡ଼ ଭଙ୍ଗା ୱାର୍ଡ଼। ତ ଏଠି ତାର OPD, ଯେଉଁଟାକି ଟିକେଟ୍ ବୁକିଂ ବି ସେଇଠି ଅଛି, ସାଇଡ଼୍ରେ ହିଁ ଅଛି। ଅର୍ଥୋପେଡ଼ିକ୍ ବିଭାଗ ବା ଶଲ୍ୟ ବିଭାଗର ସାଇଡ଼୍ ଦେଇ ଗୋଟେ ରାସ୍ତାଟା ଅଛି, ଛୋଟିଆ ଗଳିଟା। ତ ଏ ରାସ୍ତା କନେକ୍ଟ କରୁଛି ପୁଣି ଯେଉଁ ହସ୍ପିଟାଲର ମେନ୍ ରୋଡ଼ ମଝି ରାସ୍ତାକୁ। ତ ଇଏ ଗୋଟେ ସର୍ଟକଟ୍ ଟାଇପ୍ର କାମ କରେ। ଅସ୍ଥିଶଲ୍ୟ ବିଭାଗ ବା ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟକୁ ପୁରା ଲାଗିଛି, 10-20 ମିଟର ଆଗରେ ଅଛି ଶିଶୁ ରୋଗ ବିଭାଗ ଆଉ ହେପାଟୋଲୋଜି ବା ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ବିଭାଗ। ତ ଶିଶୁ ରୋଗରେ ଏଠି ଶିଶୁ ଆଲର୍ଜି, ଶ୍ୱାସ ରୋଗ, ଶିଶୁମାନଙ୍କର ଫୁସଫୁସ ରିଲେଟେଡ଼ ଯାହା ରୋଗ, ଆଉ ଶିଶୁମାନଙ୍କର କାଜୁଆଲିଟି, ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ରିଲେଟେଡ଼ ଯେତେ ସବୁ ରୋଗ ଅଛି, ତ ସବୁ ୟାରି ଭିତରେ କମ୍ପ୍ଲେକ୍ସଟା, ଛୋଟିଆ କମ୍ପ୍ଲେକ୍ସଟା ଅଛି, ତା ଭିତରେ ସବୁ ହୁଏ। ତାର ଆଉଟଡୋର୍ ବି ତାରି ଭିତରେ ହିଁ ଅଛି। ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟରୁ ବାହାରି ଆସିବା ପରେ ରାସ୍ତାରେ ସାମ୍ନାରେ ଆସିବ viral research and diagnostic laboratory, ଆଉ ସେଇଠି ସାଇଡ଼୍ରେ ଅଛି ସହାୟତା କେନ୍ଦ୍ର ବା ହେଲ୍ପ ଡେସ୍କ ଗୋଟେ। ସେଇଠୁ ଲାଗିକି ଜଷ୍ଟ 10 ମିଟର ଅଛି ଗୋଟେ ART centre. ART centre ମାନେ ଯେଉଁଠି ଏଡ୍ସ ରୋଗୀମାନଙ୍କର ଯେଉଁ ମେଡ଼ିସିନ ଗୁଡ଼ା ମିଳେ ସବୁ ସେଇଠି। ଇଏ ବି ଫ୍ରିରେ ଏଠି ମିଳେ। ART centre just ସାମ୍ନାରେ ଅଛି ଡାଏଟ୍ ସପ୍ଲାଇ ସେଣ୍ଟର। ତ diet supply centre total SCB medical କଲେଜର ସବୁ ପେସେଣ୍ଟମାନଙ୍କୁ ଡାଏଟ୍ ସପ୍ଲାଏ କରେ। ଏଠି ବହୁତ ହି ହାଇଜେନିକ୍ ଖାଇବା ସବୁ ସପ୍ଲାଏ କରାଯାଏ। ମୁଁ ତ ରହିକି ଦେଖିଛି, ବହୁତ ବଢ଼ିଆ ଖାଇବା ଦିଅନ୍ତି। ଡେଲି ଆମକୁ ମିଳୁଥିଲା 2ଟା ଅଣ୍ଡା, ପୁଣି 2ଟା 500 mlର କ୍ଷୀର, ତା ସହିତ 2ଟା ବ୍ରେଡ଼୍, ଆଉ ଅଦର ଡେଜ୍ରେ ଫ୍ରୁଟ୍ସ ବି ମିଳୁଥିଲା। ତା ସହିତ ଏଗୁଡ଼ା ଯାହାର ଅପସନ୍ ନାହିଁ, ସିଏ ପୁଣି ଭାତ ସହିତ ତରକାରୀ, ତା ସହିତ ସକାଳେ ପୁଣି ଅନ୍ୟ ପ୍ରକାର ଖାଇବା ବି ମିଳିଯାଉଛି। ତ ବହୁତ ବଢ଼ିଆ ଗଭର୍ଣ୍ଣମେଣ୍ଟ ତରଫରୁ ଖାଇବା ସପ୍ଲାଏ ବି ହେଉଛି। ଆଉ ସେଇଠୁ ଜଷ୍ଟ ଆଗରେ ଅଛି ଏଠି ଗୋଟେ ବହୁତ ବଡ଼ ପାର୍କିଂ ଲଟ୍ଟା। ଆଉ ଏଇଟା ହେଉଛି କାର୍ ପାର୍କିଂ ଲଟ୍। ଏଠି ଏଇଟା ବହୁତ ବଡ଼ ଜାଗା ଅଛି। ଦେନ୍ ସାମ୍ନାରେ ଅଛି ମା ତାରିଣୀଙ୍କର ମନ୍ଦିର। ଆଉ ଜଷ୍ଟ ଆଉ ଟିକେ ଆଗକୁ ଅଛି ଏଠି ଗୋଟେ ବାଇକ୍ ପାର୍କିଂର ଲଟ୍ଟା। ଏଇଟା କାର୍ ପାର୍କିଂଟା ପୁରାଟା। ବାଇକ୍ ପାର୍କିଂର ସାମ୍ନାରେ ଅଛି ବହୁତ ଇମ୍ପୋର୍ଟାଣ୍ଟ ଜାଗା ଗୋଟିଏ, ସେ ହେଉଛି ଆହାର କେନ୍ଦ୍ର, ଯେଉଁଠିକି ମିଳେ ମାତ୍ର 5 ଟଙ୍କାରେ ଭାତ ଆଉ ଡାଲମା। ଆଉ ବହୁତ ହି ଟେଷ୍ଟି ଭାତ ଆଉ ଡାଲମା ଏଠି ମିଳେ। ତ ଶହ ଶହ ଲୋକ ଡେଲି ଏଠି ଖାଆନ୍ତି। ଦେନ୍ ବହୁତ ଗୁଡ଼ା ଲୋକ ଜାଣି ବି ନାହାନ୍ତି, ସୋ that ସେମାନେ ବାହାରେ ଅନ୍ୟ ଖାଦ୍ୟ ଗୁଡ଼ା ହୋଟେଲରେ ଖାଆନ୍ତି, ଅନହାଇଜେନିକ୍ ଖାଦ୍ୟ ବି ଖାଆନ୍ତି। ଲୋକମାନେ ଜାଣିକି ଏଠି ଆସିକି ଆସିବେ, ଖାଇବା ଦରକାର। ବହୁତ ଭଲ ଖାଇବା ମିଳେ। ଆହାର କେନ୍ଦ୍ରର ପୁରା ଏକଦମ ଫ୍ରଣ୍ଟରେ ଅଛି car parking lot. Car parking lot side ଦେଇକି ଗୋଟେ ରାସ୍ତାଟେ ଅଛି। ସେଇ ରାସ୍ତାରେ ଗଲେ ପଡ଼ିବ ପଲମୋନାରୀ ୱାର୍ଡ଼ ବା ଛାତି ରୋଗ ୱାର୍ଡ଼ ବା ଯେଉଁ ଯକ୍ଷ୍ମା ରୋଗ ୱାର୍ଡ଼। ତ ତା ଜଷ୍ଟ ପୂର୍ବରୁ ଏଇ ଯେଉଁ ବଡ଼ ବିଲ୍ଡିଂଟା ଦେଖୁଛନ୍ତି, ଇଏ ହେଉଛି ମେଣ୍ଟାଲ ହସ୍ପିଟାଲ ବା ଏଟାକୁ ମାନସିକ ରୋଗ ହସ୍ପିଟାଲ କହୁଛନ୍ତି, ସାଇକାଟ୍ରିକ୍ ହସ୍ପିଟାଲ ବି କହୁଛନ୍ତି। ମେଣ୍ଟାଲ ହସ୍ପିଟାଲଟା ପୁରା କାର୍ ପାର୍କିଂ ଏରିଆକୁ ଲାଗିଛି ପୁରା। ଆଉ ତା ପାଖ ଦେଇକି ଏଇ ଯେଉଁ ଲେଫ୍ଟ ସାଇଡ଼କୁ ଯେଉଁ ଛୋଟିଆ ରାସ୍ତା ଗଳିଟା ଦେଖାଯାଉଛି, ଏଇଟା ହେଉଛି ଯକ୍ଷ୍ମା ହସ୍ପିଟାଲକୁ ରାସ୍ତା। ଇଏ ହେଉଛି ଛାତି ରୋଗ ବିଭାଗ ବା ପଲମନାରୀ ବିଭାଗର ticket counter, OPD ticket counter. ଏଇଠୁ ରାଇଟ୍ ସାଇଡ଼କୁ ଗଲେ ପଡ଼ିବ ପଲମନାରୀ ବିଭାଗ। ଓପିଡି ଟିକେଟ୍ କାଉଣ୍ଟରକୁ ଲାଗି ଗୋଟେ ଏଠି ୱେଟିଂ ରୁମ୍ ଟାଇପ୍ର ଅଛି। ତ ଇଏ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍। ଚପଲ ବାହାରେ ରଖି ଲୋକ ଯାଉଛନ୍ତି ଭିତରକୁ। ଫ୍ୟାନ୍ ଅଛି, ପୁରା ମାର୍ବଲ ଟାଇଲ୍ ଲାଗିଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍, ହାଇଜେନିକ୍ ଅଛି। ରାତିରେ ଏଠି ଲୋକ ଶୋ ବିଛନ୍ତି। ୱେଟିଂ ରୁମ୍କୁ ଲାଗିକି ଅଛି ଯକ୍ଷ୍ମା ରୋଗର ୱାର୍ଡ଼। ତ ଏଇଠୁ ୱାର୍ଡ଼ରୁ ଜଷ୍ଟ ଆଉ ଟିକେ ଆଗକୁ ଅଛି ସୁପର ସ୍ପେଶାଲିଟି ପଲମନାରୀ ଡିପାର୍ଟମେଣ୍ଟ ବା ଛାତି ରୋଗ ଡିପାର୍ଟମେଣ୍ଟ। ତା ସହିତ ଅଛି ସ୍ଲିପ୍ ମେଡ଼ିସିନ ଡିପାର୍ଟମେଣ୍ଟ, ଶୋଇବା ରୋଗ ରିଲେଟେଡ୍ ମେଡ଼ିସିନ ଡିପାର୍ଟମେଣ୍ଟ। ପଲମନାରୀ ଡିପାର୍ଟମେଣ୍ଟ ଲାଗିକି ପୁରା ଏଠି ଗୋଟେ ଲିଣ୍ଡେ ଇଣ୍ଡିଆ କମ୍ପାନୀ ତରଫରୁ ଅକ୍ସିଜେନ୍ ଜେନେରେସନ୍ ପ୍ଲାଣ୍ଟ ବି ଅଛି, ସୋ that ସେ ମେଡ଼ିକାଲରେ କେବେ ଅକ୍ସିଜେନର ସର୍ଟେଜ୍ ପଡ଼ିବନି। ପଲମନାରୀ ବା ଛାତି ରୋଗ ବିଭାଗ ପାଖରୁ ଆମେ ଆସି ପହଞ୍ଚିଗଲେ ଆହାର କେନ୍ଦ୍ର ପାଖରେ। ଆହାର କେନ୍ଦ୍ର ପାଖରୁ ଜଷ୍ଟ ଖାଲି 10-20 ମିଟର ଆଗକୁ ଗଲା ପରେ ଦୁଇଟି ସୁପର ସ୍ପେଶିଆଲିଟି ଆଉଟଡୋର ଆଉ ଟିକେଟ୍ କାଉଣ୍ଟର। ପ୍ରଥମଟି ହେଉଛି ସର୍ଜରୀ ସୁପର ସ୍ପେଶିଆଲିଟି ଆଉଟଡୋର ଆଉ ସେକେଣ୍ଡଟି medicine super speciality outdoor. Surgery super speciality outdoor ଏଠାରେ ଅଛି ଗ୍ୟାଷ୍ଟ୍ରୋଲୋଜି ସର୍ଜରୀ, ଯେଉଁଟାକି ପେଟ ରୋଗ ସମ୍ବନ୍ଧୀୟ, plastic surgery, then neuro surgery ମାନେ ସ୍ନାୟୁ ରୋଗ ସମ୍ବନ୍ଧୀୟ ସର୍ଜରୀ, କାର୍ଡ଼ିଓ ଥୋରାସିକ୍ ମାନେ ହାର୍ଟ ରିଲେଟେଡ୍ କିଛି କିଛି। ବାକି ହାର୍ଟର ଗୋଟେ ସ୍ପେଶିଆଲ ଡିପାର୍ଟମେଣ୍ଟ ରାଣୀହାଟ ସାଇଡ୍ ଗେଟ୍ରେ ଅଛି, ତ ସେଠିକି ବି ଆମେ ଯିବୁ। ଦେନ୍ ୟୁରୋଲୋଜି ସର୍ଜରୀ ମାନେ ପରିସ୍ରା ରୋଗ ସମ୍ବନ୍ଧୀୟ କିଛି ସର୍ଜରୀ। ତାପରେ ସେକେଣ୍ଡ ପାର୍ଟ ହେଉଛି, ସେକେଣ୍ଡ ଆଉଟଡୋର ଯେଉଁଟା ହେଉଛି ମେଡ଼ିସିନ ସୁପର ସ୍ପେଶାଲିଟି ଆଉଟଡୋର। ସେଠାରେ ମଧ୍ୟ ଗ୍ୟାଷ୍ଟ୍ରୋଲୋଜି, ପେଟ ରୋଗ ସମ୍ବନ୍ଧୀୟ ଡିପାର୍ଟମେଣ୍ଟ ଅଛି, ହେମାଟୋଲୋଜି ମାନେ ରକ୍ତ ରୋଗ ସମ୍ବନ୍ଧୀୟ, ନେଫ୍ରୋଲୋଜି ମାନେ କିଡନୀ ସମ୍ବନ୍ଧୀୟ ବା ପରିସ୍ରା ସମ୍ବନ୍ଧୀୟ, ଏଣ୍ଡୋକ୍ରାଇନୋଲୋଜି ମାନେ ଅନ୍ତଃସ୍ରାବ ରୋଗ ସମ୍ବନ୍ଧୀୟ ଡିପାର୍ଟମେଣ୍ଟ ମଧ୍ୟ ଏଠାରେ ଅଛି। କେଉଁ ବାରରେ ଏସବୁ ଡିପାର୍ଟମେଣ୍ଟ ଖୋଲା ରହେ, ଏ ଫଟୋ ଦେଖିକି ଆପଣ ଜାଣିପାରିବେ। ଓପିଡି ଡକ୍ଟରଙ୍କୁ ଦେଖିବା ପାଇଁ ସିରିଏଲ ପାଇଁ ଏଠି ବହୁତ ହି ଲମ୍ବା ଲମ୍ବା ଲାଇନ୍ ଏଠି ଲାଗେ। ତ ଲାଇନ୍ରୁ ବଞ୍ଚିବା ପାଇଁ ଅନଲାଇନ୍ ଟିକେଟର ମଧ୍ୟ ସୁବିଧା ଅଛି, ଯେମିତିକି www.eswasthya.odisha.gov.in ର ବୋର୍ଡ଼ର ବି ଲଗେଇ ବୋର୍ଡ଼ଟା ବି ଲଗେଇଛନ୍ତି କୁଳ ସଚିବ ଏସ୍ସିବି ମେଡ଼ିକାଲ କଲେଜ ତରଫରୁ। ତ ଏଟାକୁ ରେଜିଷ୍ଟ୍ରେସନ ଅନଲାଇନରେ କରିକି ଆସିକି ବିନା ଲାଇନରେ ଆସିକି ଏଠି ଡକ୍ଟରଙ୍କୁ ଦେଖେଇ ହେବ। ମେଲ୍ ଆଉ ଫିମେଲଙ୍କ ପାଇଁ ଅଲଗା ଅଲଗା ଲାଇନ୍ ସବୁ ଅଛି ଆଉ ହସ୍ପିଟାଲ ଷ୍ଟାଫ୍ ମାନଙ୍କ ପାଇଁ ମଧ୍ୟ କିଛି ସ୍ପେଶାଲ ପ୍ରୋଭିଜନ ବି ଅଛି ଏଠି। ତ ଦେଖନ୍ତୁ କେତେ ଲମ୍ବା ଲମ୍ବା ଲାଇନ୍ ଲାଗିଛି ପୁରାଟା। ସୁପର ସ୍ପେଶିଆଲିଟି ଆଉଟଡୋର ସାମ୍ନାରେ ଅଛି ଗୋଟେ ମେଡିସିନର ଗୋଟେ ୱାର୍ଡଟେ। ତ ଏଇଟା ଗୋଟେ ଏକ୍ସଟେଣ୍ଡେଡ ୱାର୍ଡ। ମେଡିସିନର ମେନ୍ ୱାର୍ଡଟା ଅଛି କାଜୁଆଲିଟି ଡିପାର୍ଟମେଣ୍ଟ ପାଖରେ, ଆମେ ସେଠିକି ବି ଯିବୁ। ଏଇଠି ଆମେ ପାଇବୁ ଗୋଟେ ତିନି ଛକ ରାସ୍ତା। ତିନି ଛକ ରାସ୍ତାରୁ ରାଇଟ୍ ସାଇଡ୍ରେ ଗଲେ ପହଞ୍ଚିବୁ ରାଣୀହାଟ ସାଇଡ୍ ଗେଟ୍ ପାଖରେ, ଆଉ ଲେଫ୍ଟ ସାଇଡ୍ ଗଲେ ପହଞ୍ଚିବୁ ମେରୁଦଣ୍ଡ ବିଭାଗ, ଡାଇରିଆ ବିଭାଗ, ସ୍କିନ୍ ଆଣ୍ଡ ଭିଡି ଡିପାର୍ଟମେଣ୍ଟ ଆଉ ପୋଷ୍ଟମର୍ଟମ ଡିପାର୍ଟମେଣ୍ଟ। ପ୍ରଥମେ ଏଇଟା ଆସିବ ମେରୁଦଣ୍ଡ ଆଘାତ ଚିକିତ୍ସା କେନ୍ଦ୍ର ବା spinal injury hospital. Spinal injury ହସ୍ପିଟାଲରୁ ପାଖାପାଖି 50 ମିଟର ରାଇଟ୍ ଆଡ଼କୁ ଆସିବା ପରେ ଏଇଟା ଆସିବ ଡାଇରିଆ ୱାର୍ଡ। ଡାଇରିଆ ୱାର୍ଡରୁ ଲେଫ୍ଟ ଆଡ଼କୁ ମାତ୍ର 50 ମିଟର ଦୂରରେ ଅଛି ସ୍କିନ୍ ଆଣ୍ଡ ଭଏଡ୍ ଡିପାର୍ଟମେଣ୍ଟ ବା ଚର୍ମ ରୋଗ ଏବଂ ଯୌନ ରୋଗ ସମ୍ବନ୍ଧୀୟ ହସ୍ପିଟାଲ। ଏ ଯେଉଁ ଚାରିତାଲା ବିଲ୍ଡିଂଟା ଦେଖୁଛନ୍ତି, ଇଏ ହେଉଛି ସ୍କିନ୍ ଆଣ୍ଡ ଭିଡି ଡିପାର୍ଟମେଣ୍ଟ। ତାର ଯେଉଁ ଓପିଡି ଟିକେଟ୍ କାଉଣ୍ଟର, ଏଇଟା ହେଉଛି ସାଇଡ଼ରେ ଜଷ୍ଟ ଲାଗିକି ଅଛି। ସ୍କିନ୍ ଆଣ୍ଡ ଭିଡି ଡିପାର୍ଟମେଣ୍ଟରୁ ଫେରି ଆସି ଆମେ ପୁଣି ପହଞ୍ଚିଗଲୁ ସେଇ ତିନି ଛକି ପାଖରେ, ଯେଉଁଠି ଆମେ ଷ୍ଟାର୍ଟ କରିଥିଲୁ ଯିବା। ତ ତିନି ଛକି ପାଖରୁ ଆମେ ରାଇଟ୍ ଆଡ଼େ ନ ଯାଇକି ସିଧା ପୁଣି ଯିବୁ। ସିଧା ଗଲେ ଆଗରେ ଆସିବ ଗୋଟେ ହେଲ୍ପ ଡେସ୍କ। ହେଲ୍ପ ଡେସ୍କରେ ସବୁବେଳେ ମ୍ୟାଡ଼ାମ୍ ମାନେ ବସିଥାନ୍ତି ଆଉ ମ୍ୟାଡ଼ାମ୍ ମାନେ ବହୁତ କୋଅପରେଟିଭ୍ ଆଉ ଯାହା ପଚାରିଲେ ବହୁତ ଭଲସେ ବୁଝେଇ ଦିଅନ୍ତି। ତ ସେଇଠୁ ଲାଗିକି ଅଛି ରକ୍ତ ସଞ୍ଚାରଣ ଚିକିତ୍ସା କେନ୍ଦ୍ର ଓ ରକ୍ତ କେନ୍ଦ୍ର। ପେସେଣ୍ଟ ପାଇଁ ଯଦି ବ୍ଲଡ଼ ଦରକାର ହେଉଛି, ତାହେଲେ ଡକ୍ଟର ଲେଖି ଦେଉଛନ୍ତି ଆଉ ଡକ୍ଟର ଲେଖିଦେଲା ପରେ ତାକୁ ଆସିକି ଦେଖେଇଲେ ଏଠି ତ ବ୍ଲଡ଼ ଏମିତି ମିଳିଯାଏ ବା ଯଦି ଏକ୍ସଚେଞ୍ଜ ପାଇଁ ଥିବ, ତାହେଲେ ଆପଣଙ୍କର ଡୋନର ଆଣିକି ଏଠି ରକ୍ତ ଦେବେ ଏବଂ ରକ୍ତ ଏକ୍ସଚେଞ୍ଜ କରିକି ଏଠି ରକ୍ତ ମିଳିଯାଉଛି। ଏଇଟା 24 ଆୱାର ଓପନ୍ ଥାଏ, ଦିନ ରାତି ସବୁବେଳେ ଓପନ୍ ଥାଏ। ତାକୁ ଲାଗିକି ଆଉ ଗୋଟେ ପାର୍କିଂ ଲଟ୍ଟେ ଅଛି। ଏଇଠୁ ଗୋଟେ 30-40 ମିଟର ଗଲା ପରେ ଆମେ ଆସି ପହଞ୍ଚିବା ରାଣୀହାଟ ଗେଟ୍ ପାଖରେ।
ତ ଆମେ ଷ୍ଟାର୍ଟ କରିଥିଲେ ମଙ୍ଗଳାବାଗ ଗେଟ୍ ପାଖରୁ, ସାଇଡ଼୍ ଦେଇ ଘୁରି ଆସି ଆମେ ପହଞ୍ଚିଗଲେ ଏବେ ରାଣୀହାଟ ଗେଟ୍ ପାଖରେ। ରାଣୀହାଟ ଗେଟ୍ ପାଖରେ ଲାଗିକି ଅଛି ପିଜି ଡିପାର୍ଟମେଣ୍ଟ ଅଫ୍ ପାଥୋଲୋଜି ବା ରୋଗ ନିଦାନ ବିଭାଗ ଆଉ ପିଜି ଡିପାର୍ଟମେଣ୍ଟ ଅଫ୍ ମାଇକ୍ରୋବାୟୋଲୋଜି ବା ଅଣୁଜୀବ ବିଜ୍ଞାନ ବିଭାଗ। ଏଠି ନର୍ମାଲି ଯେତେ ସବୁ ବିଭାଗରେ ସବୁ ଟେଷ୍ଟିଂ, ବ୍ଲଡ଼ ସାମ୍ପଲ୍, ଯାହା ସବୁ ସାମ୍ପଲ୍ ଥାଏ, ସାମ୍ପଲ୍ ଗୁଡ଼ା ଆସି ଏଠି ଡିପୋଜିଟ୍ କରିବା ପାଇଁ ପଡ଼େ ସକାଳ 9ରୁ 12ଟା ଭିତରେ। ତାପରେ ରିପୋର୍ଟ ଗୁଡ଼ା ସବୁ ଆଫ୍ଟରନୁନ୍ 4ଟାରେ ନର୍ମାଲି ଦେଇଦିଅନ୍ତି, ବା ଯଦି ନେକ୍ସଟ ଡେ ବା ଆଉ କେଉଁ ଦିନରେ ଯଦି ଦେବାର ଥିବ, ତାହେଲେ ସେମାନେ ଗୋଟେ ଚିଟ୍ରେ ଲେଖିକି ଦେଇ ଦେଉଛନ୍ତି। ତ ସେଠୁ କଲେକ୍ସନ୍ କରିବା ପାଇଁ ପଡ଼ିବ ଯାଇକି ସେଇ ଟାଇମ୍ରେ, ସେଇ ଡେଟ୍ରେ। ରୋଗ ନିଦାନ ବିଭାଗକୁ ଲାଗିକି ଅଛି ପୁରା ଔଷଧ ବିତରଣ କେନ୍ଦ୍ର ବା ଡ୍ରଗ୍ସ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର। ଇଏ ବି ଏଠି ପୁରା ଏକଦମ ମାଗଣାରେ ସବୁ ମେଡ଼ିସିନ ମିଳେ। ଡକ୍ଟର ଯାହା ବି ମେଡ଼ିସିନ ଲେଖିଦେଉଛନ୍ତି ରେସ୍ପେକ୍ଟିଭ ଡିପାର୍ଟମେଣ୍ଟର, ତ ସବୁ ମେଡ଼ିସିନ ଏଠି ଆସିକି ପ୍ରେସକ୍ରିପସନ୍ ଦେଖାଇଲେ ମାଗଣାରେ ମେଡ଼ିସିନ ମିଳିଯାଏ। ମାଗଣା ଔଷଧ ବିତରଣ କେନ୍ଦ୍ରର ଜଷ୍ଟ ସାମ୍ନାରେ ଅଛି ରଞ୍ଜନ ରଶ୍ମି ବିଭାଗ ବା ରେଡ଼ିଓ ଡାଇଗ୍ନୋସିସ୍। ଏଠି ଏକ୍ସରେ, ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ ଇତ୍ୟାଦି ମାଗଣାରେ କରାଯାଏ। ଯେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର ପେସେଣ୍ଟ ଥିବ, ସେଇ ଡିପାର୍ଟମେଣ୍ଟର ଡକ୍ଟର ଯଦି ଲେଖିଦେବେ କି ଆପଣଙ୍କୁ ଦରକାର ଏକ୍ସରେ, ସିଟି ସ୍କାନ୍ ବା ଅଲ୍ଟ୍ରାସାଉଣ୍ଡ ଦରକାର, ତାହେଲେ ଏଇଠି ଆସି ଆପଣଙ୍କୁ ଏମିତି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ତାପରେ ଆପଣଙ୍କୁ ଏଠିକାର ଡିପାର୍ଟମେଣ୍ଟର ଯିଏ ସବୁ ଷ୍ଟାଫ୍ ଥିବେ, ସେ ଗୋଟେ ଡେଟ୍ ଦେବେ। ତ ସେଇ ଡେଟ୍ ହିସାବରେ ଆପଣଙ୍କର ପୁଣି ସେଇ ଡେଟ୍ରେ ଆସିଲେ ଆପଣଙ୍କର ଏକ୍ସରେ ତ ନର୍ମାଲି ସେମ୍ ଡେଟ୍ରେ ହେଇଯାଉଛି, ସିଟି ସ୍କାନ୍ ଆଉ ଅଲ୍ଟ୍ରାସାଉଣ୍ଡ ସେଇ ଡେଟ୍ରେ ଆସିଲେ ହେବ। ଏଠି ଏତେ ଭିଡ଼ ଥାଏ ଯେ କେବେ କେବେ ପେସେଣ୍ଟମାନଙ୍କୁ 2-3 ଦିନ ବି ଅପେକ୍ଷା କରିବା ପାଇଁ ପଡ଼ିଯାଏ। ତ ଯଦି ଏମର୍ଜେନ୍ସି ଥିବ, ଡକ୍ଟର ଯଦି ଲେଖିଦେଇଥିବେ ଏମର୍ଜେନ୍ସି, ତାହେଲେ ସେମ୍ ଡେରେ ବି ହେଇଯିବାର ଚାନ୍ସେସ୍ ଥାଏ। ଏହାଛଡ଼ା ଏଠି ଯଦି ଏମର୍ଜେନ୍ସି ପେସେଣ୍ଟ ଥାଆନ୍ତି ବା ପେସେଣ୍ଟ ଚାଲାବୁଲା କରିପାରିନଥାନ୍ତି, ତାହେଲେ ଗୋଟେ ମାଗଣା ବ୍ୟାଟେରୀ ଗାଡ଼ିର ସେବା ଏଠି ଅଛି। ତ ତା ପାଇଁ ନମ୍ବର ଏଇ ଯେଉଁ କଣ୍ଟାକ୍ଟ ନମ୍ବରଟା ଏଠି ଦେଖାଯାଉଛି, ଏଇ କଣ୍ଟାକ୍ଟ ନମ୍ବରରେ କଲ୍ କଲେ ସେମାନେ ଯେଉଁଠି ବି ଥାଆନ୍ତି ତ ଆସିକି ପହଞ୍ଚିଯିବେ ଆପଣଙ୍କ ୱାର୍ଡ଼ ପାଖରେ, ବା ଆପଣ ଯେକୌଣସି ସ୍ଥାନ ବତେଇଲେ ସେଠି ଆସିକି ସେ ଆସି ପହଞ୍ଚିଯିବେ। ଆଉ ପହଞ୍ଚିକି ଆପଣଙ୍କୁ ନେଇକି ଆପଣଙ୍କ ଯେଉଁ ଡିପାର୍ଟମେଣ୍ଟକୁ ଯିବାର ଥିବ, ସେ ଡିପାର୍ଟମେଣ୍ଟ ନେଇ ପହଞ୍ଚାଇ ଦେବେ। ଏଇଟା ସମ୍ପୂର୍ଣ୍ଣ ମାଗଣା ସେବା ଆଉ ଏଥିରେ ବହୁତ ଲୋକ ଉପକୃତ ହୁଅନ୍ତି। ଅଲ୍ଟ୍ରାସାଉଣ୍ଡ ଆଉ ସିଟି ସ୍କାନ୍କୁ ଲାଗିକି ଏଇ ଯେଉଁ ଛୋଟିଆ ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ହେଉଛି ଏକ୍ସରେର ବିଲ୍ଡିଂ। ଯେତେ ସବୁ ଏକ୍ସରେ ହେଉଛି, ୟା ଭିତରେ ହେଉଛି। ରଞ୍ଜନ ରଶ୍ମି ବିଭାଗକୁ ଲାଗିକି ଦୁଇଟା ପବ୍ଲିକ୍ ଟଏଲେଟ୍ ବି ଅଛି। ତ ପବ୍ଲିକ୍ ଟଏଲେଟ୍ର ସାଇଡ଼୍ ଦେଇ ବାହାରିଗଲେ ଆସିଯିବ ରାଣୀହାଟ ସାଇଡ଼୍ ଗେଟ୍। ଆଉ ରାଣୀହାଟ ସାଇଡ଼୍ ଗେଟ୍ରେ ପୁଣି ସାମ୍ନାରେ ଲାଗିକି ଅଛି ଇଏ ଆଉ ଗୋଟେ ବାଇକ୍ ପାର୍କିଂ। ତ ଏଠି ବି ବହୁତ ଗୁଡ଼ା ବାଇକ୍ ରହିପାରୁଛି, ଦେଖି ଚୋରି ହେବାର ଚାନ୍ସେସ୍ ଥାଏ, ତେଣୁ ସାଇଡ଼୍ରେ ଲେଖି ବି ଦେଇଛନ୍ତି ସେମାନେ ଯେ ଡବଲ୍ ଲକ୍ ପକାନ୍ତୁ ବୋଲି। ରାଣୀହାଟ ସାଇଡ଼୍ ଗେଟ୍ରେ ବି ଗୋଟେ ଇନଫର୍ମେସନ୍ ବୋର୍ଡ଼ଟେ ଅଛି, ଯେଉଁଥିରେ କି ପୁରା ହସ୍ପିଟାଲର ମ୍ୟାପ୍ ଅଛି, କେଉଁ ଡିପାର୍ଟମେଣ୍ଟ କେଉଁଠି, କେମିତି କ'ଣ ରାସ୍ତା। ତ ଏଇଭଳିଆ ମ୍ୟାପ୍ ଗୋଟେ ମଙ୍ଗଳାବାଗ ସାଇଡ଼୍ ଗେଟ୍ରେ ବି ଥିଲା ଆଉ ଏପଟେ ବି ଅଛି। ତ ଲୋକ ନର୍ମାଲି କନଫ୍ୟୁଜ୍ ହେଇଯାଆନ୍ତି ଯେ ଆମେ କେଉଁ ପଟ ସାଇଡ଼୍ ଗେଟ୍ରେ ଅଛୁ। ତ ଦୁଇ ପଟ ସାଇଡ଼୍ରେ ସେମ୍ ମ୍ୟାପ୍ଟା ଅଛି। ସୋ ଏ ଯେଉଁ ଗେଟ୍ଟା ହେଉଛି, ଇଏ ହେଉଛି ରାଣୀହାଟ ସାଇଡ଼୍ ଗେଟ୍। ଗେଟ୍ ବାହାରେ ଅଛି ମେଡ଼ିସିନ ଷ୍ଟୋର୍ସ, ଜେରକ୍ସ ଦୋକାନ, ଅଟୋ ଏଇଠୁ ବି ମିଳିଯିବ ବାହାରକୁ। ତ ଆପଣ ଯଦି ମେଡ଼ିସିନ ନେବା ପାଇଁ ଚାହୁଁଛନ୍ତି ବାହାରୁ କିଛି, ତାହେଲେ ମଙ୍ଗଳାବାଗ ସାଇଡ଼୍ରେ ଅଧିକା ମେଡ଼ିସିନ ଦୋକାନ ଅଛି, ଏଠି ମାତ୍ର ଅଳ୍ପ କେତେଟା ଅଛି। ଦେନ୍ ଆପଣଙ୍କର ଅଦର ଦୋକାନ, ଯେମିତିକି କିଛି ଜିନିଷପତ୍ର କିଣିବା ପାଇଁ, ସେ ବି ମଙ୍ଗଳାବାଗ ସାଇଡ଼୍ରେ ଅଧିକା ଅଛି, ଏପଟେ କମ୍ ଅଛି। ହଁ, ଏଠୁ ରାଣୀହାଟ ଆଡ଼େ ଗଲେ, ଯେଉଁଟାକି ଏଠୁ ମାତ୍ର 400 ମିଟର, ସେପଟେ ଗଲେ ଅଧିକା ଦୋକାନ ମିଳିଯିବ। ଏଇଠୁ ଯଦି ଅଟୋ ନେବା ପାଇଁ ଚାହୁଁଛନ୍ତି, ତ ଏଇଠୁ ରେଲୱେ ଷ୍ଟେସନକୁ ଅଟୋ ଗୁଡ଼ା ଏପଟେ ମିଳିଯାଏ। ଆଉ ଯଦି ବସଷ୍ଟାଣ୍ଡକୁ ଅଟୋ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସେ ମିଳିଯିବ ଆପଣଙ୍କୁ ମଙ୍ଗଳାବାଗ ସାଇଡ଼୍ ଗେଟ୍ରୁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ହାର୍ଟ ହସ୍ପିଟାଲ ବା ହୃଦରୋଗ ବିଭାଗ ସିଏ ବାଉଣ୍ଡ୍ରି, ଯେଉଁ ଏସ୍ସିବି ମେଡ଼ିକାଲ ବାଉଣ୍ଡ୍ରି ଅଛି, ତା ଭିତରେ ନ ରହିକି ରାଣୀହାଟ ଗେଟ୍ ପାଖରେ ଅଛି, ମାନେ ବାଉଣ୍ଡ୍ରି ବାହାରେ ଅଛି। ଏବେ ଆମେ ରାଣୀହାଟ ସାଇଡ଼୍ ଗେଟ୍ ଦେଇ ଭିତରେ ଏଣ୍ଟ୍ରି କଲେ ପ୍ରଥମ ରାଇଟ୍ ସାଇଡ଼୍ରେ ଆସିବ ରଞ୍ଜନ ରଶ୍ମି ବିଭାଗ। ତାପରେ ଦେଖାଯାଉଛି, ଯେଉଁ ବିଲ୍ଡିଂଟା ଦେଖାଯାଉଛି, ଲମ୍ବା ବିଲ୍ଡିଂଟା, ସିଏ ହେଉଛି ଚକ୍ଷୁ ବିଭାଗ। ଚକ୍ଷୁ ବିଭାଗର ଅପୋଜିଟ୍ ସାଇଡ଼୍ରେ ଜଷ୍ଟ ଟିକେ ଆଗକୁ ଅଛି ଡିନ୍ସ ଅଫିସ୍, ମାନେ ଯେଉଁ ପ୍ରିନ୍ସିପାଲ ଏସ୍ସିବି ମେଡ଼ିକାଲ କଲେଜର ଡିନ୍, ତାଙ୍କର ଅଫିସ୍। ଡିନ୍ଙ୍କ ଅଫିସ୍ ସାମ୍ନାରେ ଅଛି ଡେଙ୍ଗୁ ୱାର୍ଡ଼। ଆଉ ଡେଙ୍ଗୁ ୱାର୍ଡ଼କୁ ଲାଗିକି ଅଛି ଭେଷଜ ବିଜ୍ଞାନ ବା ମେଡ଼ିସିନ ଡିପାର୍ଟମେଣ୍ଟ। ହସ୍ପିଟାଲକୁ ଛାଡ଼ିକି ବହୁତ ଗୁଡ଼ା ବିଲ୍ଡିଂ ଗୁଡ଼ା ବି ଥାଏ, ତ ସେଗୁଡ଼ା ସବୁ ଏକାଡେମିକ୍ ଛୁଆ ପିଲା ଗୁଡ଼ା ପାଠ ପଢ଼ାପଢ଼ି କରନ୍ତି ଏଠି, ଯେମିତିକି MBBS ହଉ ବା PG ହଉ। ତ ତା ପାଇଁ ବହୁତ ଗୁଡ଼ା ବିଲ୍ଡିଂ ଗୁଡ଼ା ଅଛି। ତ ଏପଟେ ଆସିଲେ ନ୍ୟୁରୋଲୋଜି ବା ସ୍ନାୟୁ ବିଭାଗ, ବୃକକ ବା ଯେଉଁ ନେଫ୍ରୋଲୋଜି, ଡାୟାଲିସିସ୍ ସେଣ୍ଟର ବି ଏପଟେ ଅଛି। ଆଉ ଏଣ୍ଡୋକ୍ରାଇନୋଲୋଜି, ଯେଉଁଟାକି ପାକକ୍ରିୟା ଜନିତ ରୋଗ ର ଯେଉଁ ଡିପାର୍ଟମେଣ୍ଟ, ତ ଏସବୁ ଏପଟେ ବି ଅଛି। ଦେନ୍ ଶିଶୁ ରୋଗ, ସ୍ନାୟୁ ରୋଗ, ଏସବୁ ଗ୍ୟାଷ୍ଟ୍ରୋଲୋଜି, ନେଫ୍ରୋଲୋଜିକୁ ରାସ୍ତା ବି ଏଇପଟେ ଅଛି।
ଶିଶୁ ରୋଗ ବିଭାଗ ବା ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଅଛି ଗରମ ପାଣି ମିଳିବାର ଜାଗା। ତ ଏଇଠି ଖାଲି ବୋଟଲ ଭିତରେ ଡିପାର୍ଟମେଣ୍ଟର ପିଲା ଲୋକ ଅଛନ୍ତି, ତ ତାଙ୍କୁ ଖାଲି ବୋଟଲ ଦେଇଦେଲେ ସେମାନେ ଗରମ ପାଣି ଭରିକି ଦେଇଦିଅନ୍ତି 2-3 ମିନିଟ୍ ଭିତରେ। ବା ଯଦି କ୍ଷୀର ଯେଉଁ ମିଳିଥାଏ, କ୍ଷୀରକୁ ଯଦି ବୋଟଲରେ ହଉ ବା ପ୍ୟାକେଜ୍ କରିକି ଦେଲେ ସେମାନେ ବି ତାକୁ ଗୋଟେ କିଛି ସମୟ ଭିତରେ ତାକୁ ଗରମ କରିକି କ୍ଷୀର, ଗରମ କ୍ଷୀର ବି ଦିଅନ୍ତି। ଏବେ ଏଇଟା ବନ୍ଦ ଅଛି। ଗରମ ପାଣି ଯେଉଁଠି ମିଳେ, ତାକୁ ଲାଗିକି ଥଣ୍ଡା ପାଣିର ସପ୍ଲାଇ ବି ଅଛି। ତ ନର୍ମାଲ ୱାଟର, ପିଇବା ପାଣି ଯେଉଁଟା, ସେଇଟା ଏଠି ଟ୍ୟାପ୍ ଅଛି। ଟ୍ୟାପ୍ରୁ ପୂରେଇକି ବି ପିଇବା ପାଣି କଲେକ୍ଟ କରିହେବ। ଗରମ ପାଣି, ଥଣ୍ଡା ପାଣି ମିଳିବା ଜାଗାରୁ ଜଷ୍ଟ ଖାଲି 10-15 ମିଟର ଆଗକୁ ଗଲା ପରେ ରାଇଟ୍ ସାଇଡ଼୍ରେ ଅଛି ନନ୍ ଟ୍ରମା କାଜୁଆଲିଟି ବା ଦୁର୍ଘଟଣା ରହିତ ଆଶୁ ଚିକିତ୍ସା। ଏହାର ପଞ୍ଜୀକରଣଟା 24 ଘଣ୍ଟା ଖୋଲା ରୁହେ, ଦିନ ରାତି ଖୋଲା ରୁହେ। ନନ୍ ଟ୍ରମା କାଜୁଆଲିଟିର ଅପୋଜିଟ୍ ସାଇଡ଼୍ରେ ଅଛି old gents hostel. Old gents ହଷ୍ଟେଲକୁ ଲାଗିକି ଅଛି ଆଉ ଗୋଟେ ହେଲ୍ପ ଡେସ୍କଟେ। ତ ସବୁ ହେଲ୍ପ ଡେସ୍କରେ ଯାହା ବି ଡାଉଟ୍ ରହୁଛି, କିଛି ପ୍ରୋବ୍ଲେମ୍ ରହୁଛି, ତ ସେମାନେ ଯେଉଁ ବସିଛନ୍ତି ଷ୍ଟାଫ୍ ମାନେ ବହୁତ ବଢ଼ିଆ କୋଅପରେଟ୍ କରୁଛନ୍ତି। ହେଲ୍ପ ଡେସ୍କର ଜଷ୍ଟ ସାମ୍ନାରେ ଅଛି ଟ୍ରମା କେୟାର ସେଣ୍ଟର ବା ଆଶୁ ଚିକିତ୍ସା ଓ ଦୁର୍ଘଟଣା ଜନିତ ଚିକିତ୍ସା, ଆକୁ କାଜୁଆଲିଟି ବି କହୁଛନ୍ତି। ତ ଏଇଠି ଯେତେ ସବୁ ଏମର୍ଜେନ୍ସି କେସ୍, ଯେମିତିକି ଆକ୍ସିଡେଣ୍ଟ ହେଲା କି ଆଉ କିଛି ହାଇଲି ଏମର୍ଜେନ୍ସି ଯେଉଁଟା ସବୁ କେସେସ୍ ରହୁଛି, ସେଇଟା ସବୁ ଫାଷ୍ଟ ଏଇଠିକି ଆସିବ। କାଜୁଆଲିଟି ବା ଆଶୁ ଚିକିତ୍ସାଟି ମଙ୍ଗଳାବାଗ ଆଉ ରାଣୀହାଟ ଦୁଇଟା ଯେଉଁ ଗେଟ୍ର ମଝାମଝି ରାସ୍ତାରେ ହିଁ ଅଛି ପୁରା। କାଜୁଆଲିଟିରୁ ମାତ୍ର 50 ମିଟର ଆଗକୁ ଗଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ O&G ବା ସ୍ତ୍ରୀ ଓ ପ୍ରସୂତି ବିଭାଗର ମେନ୍ ଗେଟ୍। ସ୍ତ୍ରୀ ଓ ପ୍ରସୂତି ବିଭାଗର ଯେତେ ସବୁ ଏମର୍ଜେନ୍ସି କେସେସ୍, ସେସବୁ ମେନ୍ ଗେଟ୍ ଦେଇକି ହିଁ ନିଆଯାଏ। ଆଉ ଏଇଟା 24 ଆୱାର, ଦିନ ରାତି ଖୋଲା ଥାଏ। ଆଉ ବାକି ସବୁ ନର୍ମାଲ କେସେସ୍, ଯେମିତିକି ଡେଲି ଚେକଅପ୍, ଏଇଟା ସବୁ OPD ସାଇଡ଼୍ରେ କରାଯାଏ। OPDକୁ ଆମେ ପ୍ରଥମେ ଯାଇଥିଲୁ ମଙ୍ଗଳାବାଗ ସାଇଡ଼୍ରୁ ରାଇଟ୍ ପଟେ। ସ୍ତ୍ରୀ ଓ ପ୍ରସୂତି ବିଭାଗଟି ମଙ୍ଗଳାବାଗ ଗେଟ୍ ପାଖାପାଖି ଅଛି। ମଙ୍ଗଳାବାଗ ଗେଟ୍ ପାଖରେ ଆଉ ଗୋଟେ ବଡ଼ ଡିପାର୍ଟମେଣ୍ଟ ଅଛି, କ୍ୟାନ୍ସର ଡିପାର୍ଟମେଣ୍ଟ। ଇଏ ହେଉଛି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ। ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟର SCB ମେଡ଼ିକାଲର ମେନ୍ କ୍ୟାମ୍ପସ୍ ଭିତରେ ନାହିଁ, ଇଏ ମଙ୍ଗଳାବାଗ ଯେଉଁ ଗେଟ୍ ଅଛି, ସେ ଗେଟ୍ ପାଖରେ ହିଁ ଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ କିଛି ମାତ୍ରାରେ ହେଲ୍ପଫୁଲ୍ ହେବ। ଜୟ ଜଗନ୍ନାଥ।